ମେରସିଆଙ୍ଗ ଗଛ କିଆ କୋଉଠି? ମେରସିଆଙ୍ଗ ପତ୍ର ଆମର କେତେ ଅଛି ନା କି?
ତୁ ତ ସମସ୍ତେ
ହଁ, ପେଲୁଚିଲୁ ମାମା କୋକ ଗାଁକୁ ପଳେଇଆ। ହଁ, ହଉ ହଉ, ପେଲୁ ଟିକେ। ଆଉ ତୋ ଭଉଣୀଟା ନା, ତୋ ସାନ ଭଉଣୀ। ଆମ କୋକର ଡ୍ରେସ୍ ବ୍ଲୁ କଲର୍ଟା ଗୋଟେ ଆଣିଛନ୍ତି। Welcome back to my channel, Jay Jagannath. ଆଜି ମୁଁ ଏମିତି ନର୍ମାଲ୍ ଗେଟଅପ୍ ନେଇକି ରେଡ଼ି ହେଇଯାଇଛି। ଆଉ ଯିବି ଏବେ ମୋ ବାବାଙ୍କୁ ଦେଖିବା ପାଇଁ। ଏଠି ମାନବର ବର୍ଥଡ଼େ ସେଲିବ୍ରେସନ୍ ହେଇଛି। ବାବାଙ୍କୁ ଦେଖିବା ପାଇଁ ଯିବି। ଆମ ଘରେ ଗୋଟେ ନ୍ୟୁ ମେମ୍ବର ଆସିଛି, ତାକୁ ବି ଦେଖିବା ପାଇଁ ଯିବି ଏବେ। ଆମ କ୍ୟୁଟ୍ ବାବୁ ଆସିଛି, ତ ଯିବି, ଦେଖିକି ଆସିବି। ମୋ ପିଇସି ବନି ଯାଇଛି। ଚାଲନ୍ତୁ ଯିବା। ଆଉ ସୁନ୍ଦର ଖେଳୁଛନ୍ତି। ତ ଫ୍ରେଣ୍ଡ, ହଜବେଣ୍ଡକୁ ୱେଟ୍ କରିଥିଲୁ, ସେ ମାର୍କେଟ ଯାଇଥିଲେ କ'ଣ ନେଇକି ଆସିବା ପାଇଁ, ଚିଙ୍ଗୁଡ଼ି ଏମିତି କ'ଣ ନେଇକି ଆସିବା ପାଇଁ।
କ'ଣ କରୁଛ ଯିବା ପରା।
ତ ବାହାରି ପଡ଼ିବୁ ଏବେ ଯିବା ପାଇଁ ଆମେମାନେ।
ହଁ, ଯିବା।
ଦେଖନ୍ତୁ ଏଇଟା କେମିତି ହେଉଛନ୍ତି।
ଆଈ ଘରକୁ ଯିବା, ଅଜାକୁ ଦେଖିବା।
ବହୁତ ଦୁଷ୍ଟ ଦୁଇଟା। ମୋ ଭାଇର ଝିଅ, ମୋ ଝିଆରୀ ଆଉ ଆମର ସୃଷ୍ଟି, ମାନବ ସବୁ ପୁରା ରେଡ଼ି ହେଇଯାଇଛନ୍ତି।
ରିଶୁ ମାମା ଆମର। ବାବୁ ଚାଲ, ରେଡ଼ି ହେଇଗଲେଣି ସମସ୍ତେ।
ପିଲା ଛୋଟ ଛୁଆକୁ। ଆଉ ଆମ ଅମୃତାଂଶୁ ତ ତାର ସ୍କୁଲ ପଳେଇଛି। ତ ଯିବା। ଦେଖନ୍ତୁ, ଏବେ ମୁଁ ଭାଇର ଗାଡ଼ିରେ ବସିଛି, କାହିଁକି ନା କାଲି ଯେତେବେଳେ ବ୍ରହ୍ମପୁର ରିଟର୍ଣ୍ଣ କରିଥିଲୁ, ବ୍ରହ୍ମପୁର ରିଟର୍ଣ୍ଣ କଲା ଆସି ମୁଁ ସୃଷ୍ଟିର ପାପାର ଗାଡ଼ିରେ ଥିଲି। ତ ମୋ ଝିଆରୀ କହୁଥିଲା, "ନାଇଁ ନାନୀ, ତମେ ଆଜି ମୋ ଗାଡ଼ିରେ ବସିବ, ସୃଷ୍ଟିର ଗାଡ଼ିରେ ନୁହଁ।" ତ ସୃଷ୍ଟି ବି କାନ୍ଦିଲା, ପଳେଇ ଆସିଲୁ। ଚାରି ଜଣ ପୁରା ଗୋଟେ ଗାଡ଼ିରେ ଆସିଛୁ। ଆଉ ମାନବ ଆଉ ତା ପାପା ଦେଖନ୍ତୁ ଆଗରେ ପଳେଇଲେଣି।
10ଟା ବେଳକୁ ଯିବୁ ପରା ଲୋ।
ଯିବା, ଆମ ଗାଁରେ ପହଞ୍ଚି ଯାଇଛି।
9ଟା।
ଦେଖନ୍ତୁ ମୋ ବୋଉ କ'ଣ କରୁଥିଲା। ଆଉ 3ଟାରୁ ଉଠିକି ରୋଷେଇବାସ ସବୁ କରିଛି। ଖୁଡ଼ି ଘର ପାଇଁ ନେଇକି ଯିବ ପିଠା ମିଠା କିଛି, ସେଇଥିପାଇଁ ପିଠା ଗାରି ଏମିତି କ'ଣ କିଛି ନେଇକି ଯିବ ମିଠା। ତ ଦେଖନ୍ତୁ, ଏଇଠି ମଟନ୍ ବୋଉ ରାନ୍ଧିଛି ଆଉ ଡାଲି ଭାତ କରିଦେଇଛି। ତ ଖାଇଦେବି ସେଥିରୁ, ଯେହେତୁ ସେ ଏତେ କଷ୍ଟ କରିକି ରାନ୍ଧିଛି ମୋ ପାଇଁ, ଆଉ ନ ଖାଇଲେ ମୋତେ ଭଲ ଲାଗିବନି। ଝିଆରୀ ଆଉ ଝିଅକୁ ଟିକେ ଖୁଆଇ ଦେଇକି ଖାଇ ପକେଇଲୁ। ତାପରେ ଆମେମାନେ ବାହାରି ଗଲୁ। ଆଉ ବାବାଙ୍କୁ ନ ଦେଖିକି ଗଲେ ମୋତେ ଭଲ ଲାଗେନି। ମୁଁ ଯଦି ଭୁବନେଶ୍ୱରରୁ ଆସିଥାଏ, ତ ମୋ ବାବାଙ୍କୁ ଥରେ ଦେଖିକି ପଳେଇଲେ ମୋ ମନଟା ବି ଖୁସି ହେଇଯାଏ। ତ ଏଇଟା ରାଳବ ଛକରେ ଆସିକି ଆମେମାନେ କ'ଣ ସବୁ କିଣୁଥିଲୁ ଭାଉଜ ଘରକୁ ନେବା ପାଇଁ।
ଭାଗ ବାଣ୍ଟୁଛନ୍ତି ଦେଖ।
ଆଉ ଏମାନେ ଦେଖନ୍ତୁ କେତେ ସୁନ୍ଦର ସେୟାରିଂ ସେୟାରିଂ କରୁଛନ୍ତି। ତାପରେ ଏଣ୍ଟ୍ରି କଲୁ ଆମେ କ'ଣ ସେଇଟା, ନିମିଗାଁ ଯିବା ପାଇଁ।
ପାହାଡ଼ ସାଇ।
ଆଉ ଭାଉଜ ଘର ଗାଁ ହେଉଛି ନିମିଗାଁ। ଆମ ଗାଁ ପାଖାପାଖି, ଗାଁଠୁ ଆମର 5, 7, 7-8 କିଲୋମିଟର ହେବ। ଆଉ ଏଇଟା ଗୋଟେ ପାହାଡ଼, ଦେଖନ୍ତୁ, ପାହାଡ଼ ପର୍ବତ ଜାଗା ଲାଗେ, ଏମିତି ଲାଗେ, ମାଳ ମାଳ ଜାଗା ଲାଗେ। ତ ଏଇଟା ହେଉଛି ମୋ ଭାଉଜ ଘର ଗାଁ। ତ ଚାଲନ୍ତୁ ଯିବା। ଆଉ ଆମର ଗୋଟେ ଘରକୁ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି। ଆଉ ସେଇଟା ହେଲା ଆମର ଗୋଟେ କ୍ୟୁଟ୍ ବାବୁ ହେଇଛି ଭାଇର। ଏବେ ତାକୁ 8-10 ଦିନ ହେଲା। ତ ଆଗର ତ ଗୋଟେ ଆମର କ୍ୟୁଟ୍ ମୋ ଝିଆରୀ ଗୋଟେ ଥିଲା, ଆଉ ଏବେ ଗୋଟେ ବାବୁ ଆସିଛି। ତ ମୁଁ ଯେହେତୁ ଗାଁକୁ ଆସିଛି, ତ ନ ଦେଖିକି ଗଲେ ବାବୁକୁ କ'ଣ ଭଲ ଲାଗିବ? ଆସିଛି ତ ସେଇଥିପାଇଁ ଯିବି, ବାବୁକୁ ଟିକେ ଦେଖିଦେବି। ସେଇ ଗୋଟିଏ ଦିନରେ ହିଁ ଆସିଲି, ବାବାଙ୍କୁ ଦେଖା କଲି, ଆଉ ତାପରେ ଆସିକି ବାବୁକୁ ଦେଖା କରିବି, ପୁଣି ଗଲା ପରେ ଭୁବନେଶ୍ୱର ଯିବି। ଏମିତି ହେଇକି ପୁରା ମୋର ମାନେ 2-3 ଦିନ ପାଇଁ ଯାଇଥିଲି। ଯେଉଁ ଦିନଟା ଏମିତି ବୁଲି ବୁଲିକି, ମାନେ ଗୋଟେ ମିନିଟ୍ ବି ମୁଁ ବସିକି ଆରାମସେ ନିଶ୍ୱାସ ନେଇନି, ଏମିତି ହେଇଛି। ତ ଚାଲନ୍ତୁ ଭାଉଜ ଘରକୁ ଯିବା, ଆମ କ୍ୟୁଟ୍ ବେବିକୁ ଦେଖେଇବି। କିନ୍ତୁ ବହୁତ ଫଟୋ ହିଁ ବହୁତ ସେୟାର କରିବି, ଆଉ ଭିଡ଼ିଓ ଟିକେ ହିଁ ସେୟାର କରିଛି, କାହିଁକିନା ଛୋଟ ଛୁଆଟା, କ୍ୟାମେରା ଫ୍ୟାମେରାକୁ ଏତେ ଆଣିବା କଥା ନୁହଁ, ତ ସେଇଥିପାଇଁ। ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଭାଉଜଙ୍କର ଘରେ। ଦେଖନ୍ତୁ, ଦେଖାଯାଉଛି ନା ଗୋଟେ ଗ୍ରୀନ୍ କଲର୍ ଗୋଟେ ଘର, ସେଟା ହେଉଛି ଭାଉଜଙ୍କର ଘର। ମୁଁ ବି ଭାଉଜ ଯେତେବେଳେ ବାହା ହେଇଥିଲେ ଛୋଟ ଥିଲା ଟାଇମ୍, ମାନେ 4-5 ବର୍ଷ ଆଗରୁ ଆସିଥିଲି। ଏଇଟା ହେଉଛି ଭାଉଜଙ୍କ ଘର। ତ ଚାଲନ୍ତୁ ଯିବା। ଆଉ ତାଙ୍କ ଝିଆରୀ ଦେଖନ୍ତୁ, କ୍ୟୁଟ୍ ଝିଆରୀ ତାଙ୍କର ଭାଉଜଙ୍କର। ଆଉ ଏଇଟା ହେଉଛି ଭାଉଜଙ୍କର ଉପରର ହିଁ ବାରିପଟଟା। ବାବୁକୁ ଟିକେ ଧରିଲି, ତାପରେ ମୁଁ ଆସିକି ଏପଟେ ସବୁ ବୁଲୁଥିଲି। ତାଙ୍କର ଦେଖନ୍ତୁ, ଆଗ ପଟେ ସିଡ଼ି ଅଛି, ପଛପଟେ ବି ସିଡ଼ି ଅଛି, ତା ତଳକୁ ଯିବା ପାଇଁ, ତଳ ଘରକୁ ଯିବା ପାଇଁ। ଆଉ ଏଇଠି ୱାସରୁମ୍, ଲାଟ୍ରିନ୍ ୱାସରୁମ୍ ଅଛି। ଏମିତି ନଜାରା ବହୁତ ବଢ଼ିଆ ଗାଁର।
ଏମିତି ତଳକୁ ଆହୁରି ମୁଁ ଯାଇନି, ଡାଇରେକ୍ଟ ଉପରକୁ ପଳେଇ ଆସିଛି, କାହିଁକିନା ଉପରେ ହିଁ ଆମ ବାବୁ ଥିଲା। ତ ମୁଁ ପଳେଇ ଆସିଥିଲି ଉପରକୁ। ଆଉ ଦେଖନ୍ତୁ, ଭାଉଜ ନେଇକି ଆସୁଛନ୍ତି ବାବୁକୁ, ଆଉ ଭାଇ ତାର ଅଫିସ୍ କାମ କରୁଛି।
ଏଇଟା ବାଥରୁମଟା।
ଦେଖନ୍ତୁ, ଆମ କ୍ୟୁଟ୍ କୋକୋକୁ ମୁଁ ଧରିଛି କେମିତି ଖରାରେ ଟିକେ ବାହାରେ।
ଅନ୍ କରିଦେଲି।
ତ ଏଥର ଆଉ ଟିକେ ମୋ ଭାଉଜଙ୍କୁ ଦେଇଦେଲି ଛୁଆକୁ। ଆଉ ଛୋଟ ଛୁଆଟା ତ ମୁଁ ବେଶୀ କିଛି ଭିଡ଼ିଓ କରିନି, ଫଟୋ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ତ ତଳକୁ ପଳେଇ ଆସିଛି। ଦେଖନ୍ତୁ ଭାଉଜ ଘର ଏଇଟା ଡ୍ରଇଂ ରୁମ୍ଟା। ଏଠି ଦେଖନ୍ତୁ ଡାଲମା କୋଳଥ କେତେ ସୁନ୍ଦର ପିକ୍ ଅଛି। ବହୁତ ଭଲ ଲାଗିଲା, ଖୁସି ଲାଗିଲା ବୁଲିକି। ତାଙ୍କ ଦିଦି ଏଇଟା, ମଝିଆ ଦିଦି, ତାଙ୍କ ମମି।
କହିଦେ କହିଦେ।
କିଶୁ ତ ଯାହା ହେଉଛି ଆଉ କୁହନ୍ତୁନି, ବହୁତ ଦୁଷ୍ଟ ହୁଏ। ସୃଷ୍ଟି। ଆଉ ତ କେହି ଖାଇବେନି, ଛୁଆମାନଙ୍କୁ ଗାଁରେ କହିଦେଇଛି, ସେମାନେ ବି ଖାଇବେନି। ଆଉ ଏଠି ବି ରୋଷେଇ ହେଇଛି, ତ କ'ଣ କରିବି ଭାବୁଛି ଟିକେ ଖାଲି ଅଇଁଠା ହେଇକି ଚାଲିଯିବି, ନହେଲେ ତାଙ୍କୁ ବି ଭଲ ଲାଗିବନି ନା।
ନା କଣ ତମ ନାଁ କଣ କକ?
ଏମିତି ଭାବେ ଏଇଠି ତାଙ୍କ କିଚେନ୍। ଆଉ ପୁରା ବାରିପଟ ଦେଖନ୍ତୁ, ଫ୍ରିଜଟା ଅଛି ସେପଟେ, ଲାଟ୍ରିନ୍ ବାଥରୁମ୍ ଏମିତି ଅଛି। ଆମର ତ ଗଞ୍ଜାମ ସାଇଡ଼୍ର ଘର ମାନେ ପୁରା ରେଲ୍ ଲାଇନ୍, ପୁରା ଲମ୍ବା ଲମ୍ବା ହିଁ ହେଇଥାଏ। ତ ଦେଖନ୍ତୁ, ଏଠି ଖାଇ ବସିଛି, ଭାତ, ଡାଲି, ମାଛ ଭଜା, ତରକାରୀ ଏମିତି। ତ ଖାଇ ପିଇକି ଆମେମାନେ ବାହାରି ଯିବୁ। ଦେଖନ୍ତୁ, ଏଇଠି ବସିକି ଛୁଆମାନେ କେତେ ସୁନ୍ଦର ଟିକେ ଧରିଲେ, ପୁଣି ଗେଲ କଲେ।
କକ ଶୋଇଛି।
ତାପରେ କ'ଣ କରିବୁ ନା ଆମେ ବାହାରି ଯିବୁ। ତାଙ୍କ ଦେଖନ୍ତୁ କେତେ କ୍ୟୁଟ୍ ମାମାଟା, ଏଟା ସୁନାଟା, ସବୁ କଥା ଶୁଣି।
କେତେ ସୁନ୍ଦର କରୁଛି।
ଭାଇ ଭାଉଜ ଦେଖନ୍ତୁ, ଛୁଆକୁ ଛାଡ଼ିକି ପଳେଇ ଆସିଛନ୍ତି। ଛୁଆ ପାଖରେ ତାଙ୍କ ବାବା ବୋଉ ଅଛନ୍ତି, ତ ଭାଉଜ ବି ଆସିଛନ୍ତି। ମୁଁ ପଳେଇ ଯିବି ଏବେ।
କିଛି ଟିକେ ଦେଇଦେ ମାଇକି।
ଫ୍ରେଣ୍ଡ, ଚାଲନ୍ତୁ ଯିବା। ଗଲେ ପୁଣି ତାଙ୍କ ଗାଁ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ମନ୍ଦିରଟା। ସବୁ ତ ଗୋଟେ ଦିନରେ ଯାଇ ହୁଏନି, କିନ୍ତୁ ବହୁତ ବଢ଼ିଆ ମନ୍ଦିର। ଚାଲନ୍ତୁ, ଏବେ ଗଲା ପରେ ପୁଣି ମୋତେ ବାହାରିବାର ଅଛି ଭୁବନେଶ୍ୱର ଯିବା ପାଇଁ। ହେଇଗଲାଣି 12:30, ଏବେ ଯିବି। ଦେଖନ୍ତୁ ଗାଁର ନଜାରା ବହୁତ ବଢ଼ିଆ। ମୋତେ ବହୁତ ବଢ଼ିଆ ଲାଗେ ଗାଁକୁ ଆସିଲେ, ମାନେ ମୁଁ ଭିଡ଼ିଓ କିଛି ନା କିଛି ବନାଇଦିଏ ଏମିତି ହିଁ। ଆଉ 3 ଦିନ ଭିତରେ ଏମିତି ସବୁ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିବି ଭାବୁଥିଲି, ଆଉ ସେଇଟା ବି କରୁଛି।
ପୁରା ଦେଖିକି ପଳେଇଲେ ନାଇଁ?
ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏଇଟା ହେଲା ସେଇ ପାଖାପାଖି ରାଳବଠୁ ହିଁ ଆମେ ମାନେ ଇଏ କରୁ, ଟର୍ନ କଲା ପରେ ଭିତରକୁ ଭାଉଜଙ୍କ ଗାଁଟା ରହିଥାଏ।
ପାହାଡ଼ ପର୍ବତ ଗାଁ ହେଉଛି ଏନିମି ଗାଁ। ଏ ଗାଁ ନଜାରା ବହୁତ ବଢ଼ିଆ।
ବହୁତ ବଡ଼ ପଥର ଗୋଟେ ପଡ଼ିଛି, ପଡ଼ି ପଡ଼ି ପଳା।
ତ ଚାଲନ୍ତୁ, ଟାଇମ୍ ବି ହେଲାଣି। ଆସିଲି ମୁଁ ସାଢ଼େ ମାନେ ବାହାରିକି ଘରୁ ବାହାରି ଆସିଲି 8:30ରେ।
ଦେଖିବା।
ପୁଣି ଯାଇକି ଆମ ଗାଁରେ ପହଞ୍ଚିଲି 9ଟାରେ।
ହଁ, ଟିକୁଟି ଖାଇବାକୁ ପଡ଼ିଲା।
ଅଧଘଣ୍ଟାଏ ଲାଗି ତ ହିଁ ଯାଏ, ଅଧଘଣ୍ଟାଏ 20 ମିନିଟ୍ ଏମିତି ଲାଗେ ଗାଁକୁ ଯିବା ପାଇଁ। ତ ସେଇଠି ପୁଣି ଖାଇବା ପିଇବା ସାରିଲି, ବାବାଙ୍କୁ ଦେଖିକି ପୁଣି ଆସିଲି ଭାଉଜ ଘର ଗାଁକୁ। ସେଇଠି ପୁଣି କୋକୁକୁ ଧରିକି ପଳେଇଲା 2 ଘଣ୍ଟା। ଘଣ୍ଟାଏ 2 ଘଣ୍ଟା। ଶାଶୁ ଆମ ଗାଁ ଦେଖନ୍ତୁ, ଏଠୁ ବନ୍ଧଟା କେତେ ସୁନ୍ଦର ଅଛି। ଦେଖନ୍ତୁ, ଏଇଟା ବନ୍ଧଟା ବହୁତ ସୁନ୍ଦର ବନ୍ଧଟା କରିଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ତ ଏତେ ବଡ଼ ବନ୍ଧ ଆଉ ବହୁତ ବଢ଼ିଆ ହେଇଛି। ତ କ'ଣ କରିବି ଆଉ, ତାପରେ ମୋତେ ପୁଣି ବାହାରିବାର ଅଛି 2:30ରେ। ଏବେ ଅଲରେଡ଼ି ହେଇଗଲାଣି, ରିଟର୍ଣ୍ଣ ହେଲା ପରେ ଗୋଟେ ବାଜିବାକୁ ଆଉ 10-15 ମିନିଟ୍ ଅଛି। ଘରକୁ ଗଲା ପରେ ଆଉ 10-15 ମିନିଟ୍ ଏମିତି ମାନେ ଯାହା ହେଲେ ଅଧଘଣ୍ଟାଏ ବସିବି, କଥାବାର୍ତ୍ତା ହେବି, ତାପରେ ବାହାରି ଯିବି। ଆଉ ଏଠି ତ ଖାଇବା ପିଇବା ଅଲରେଡ଼ି ସରିଛି, ଖାଲି ହଜବେଣ୍ଡଙ୍କ ତାଙ୍କ ଟାଇମ୍ରେ ହିଁ ଖାଆନ୍ତି। ସେ ଖାଆନ୍ତିନି କିଛି, ଖାଲି ଘରେ ହିଁ ଯାହା ଆମ ଘରେ ପକୁଡ଼ି ଆଉ ସେଇ ଯେଉଁ ମଟର ତରକାରୀ ଏମିତି ଟିକେ ଖାଇଥିଲି।
ଏ କଞ୍ଚୁରୁ ଇଆଡ଼େ ଯାଉଛନ୍ତି ଆଜ୍ଞା। କଞ୍ଚୁରୁ ବାହାରି ପଳେଇ
ତ ଏବେ ଗଲା ପରେ ପୁଣି ହଜବେଣ୍ଡ ଆଉ ମାନବ ଖାଇବ, ସେ ବି ଖାଇନି, ସୃଷ୍ଟି ବି ଖୁଆଇବି ଟିକେ, ତାପରେ ଆମେମାନେ ବାହାରିବୁ।
ଗାଈ
ଆଉ ଦେଖନ୍ତୁ, ଗାଈ ଗୋରୁ, ମଇଁଷି, ଛେଳି, ପୁରା ଗାଁର ନଜାରା ଏତେ ସୁନ୍ଦର ଲାଗୁଛି।
ଗାଈ ମଇଁଷି ଦେଖିବାକୁ।
ଦେଖନ୍ତୁ ବଡ଼ ଭାଇମାନେ। ଆଉ ଏପଟେ ତ ଧାନ ରୁଆ ରୁଇ ହେଇଗଲାଣି ଅଲରେଡ଼ି।
ଧାନ ରୁଆ ରୁଇ ହେଇଗଲାଣି ସବୁ ଗାଁରେ ପ୍ରାୟ।
ଖୁସି ବି ମୋତେ ଲାଗେ ଏମିତି ସବୁ ଭିଡ଼ିଓ ପୋଷ୍ଟ କରିବା ପାଇଁ।
ଧାନ ରୁଆ ରୁଇ ସବୁ ଗାଁରେ ପ୍ରାୟ ହେଇଗଲାଣି।
ବହୁତ ଭଲ ଲାଗେ ମୋତେ ଏମିତି ସବୁ ଭିଡ଼ିଓ ପୋଷ୍ଟ କରିବା ପାଇଁ। ତ ସେଇଥିପାଇଁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୁଆ ଗଛ, କେତେ ବଢ଼ିଆ ବଢ଼ିଆ ନଡ଼ିଆ କଦଳୀ ଗଛ। ଆଉ ଏମିତି ସବୁ ଭିଡ଼ିଓ ମୋତେ ଭାରି ପସନ୍ଦ। ତ ଆସିକି ପହଞ୍ଚିଗଲୁଣୁ ସିକିରି ପାଖାପାଖି। ଏବେ ଯିବୁ ଘରକୁ। ଘରକୁ ଗଲା ପରେ ରେଡ଼ି ହେଇକି ବାହାରିବୁ।
ଭେଣ୍ଡି ଲାଗିଛି। ସେଇଟା ଆମ
ସୃଷ୍ଟିର ଭୁବନେଶ୍ୱର ଯିବା ପାଇଁ ଇଚ୍ଛା ନୁହଁ, ସେ 2 ଦିନ ପାଇଁ ଆସିଛି। ତ ଘରକୁ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ଭାଇ ଦେଇଛି ମୋତେ ଗିଫ୍ଟ, ରାକ୍ଷୀର ଗିଫ୍ଟ, ଆଉ ତା ସହିତ 200 ରୁପିସ୍।
ରାକ୍ଷୀ। ମୋ ଯା ପିନ୍ଧିଛି।
କେମିତି ହେଇଛି କହିବେ ଶାଢ଼ୀଟା? ମୋତେ ତ ବହୁତ ଭଲ ଲାଗିଲା।
ଚୁଡ଼ି।
ଆଉ ମୋ ଯା ପାଇଁ ଦେଖନ୍ତୁ ଚୁଡ଼ି, ଆଉ ମୋ ପାଇଁ ଚୁଡ଼ି, ମୋ ଶ୍ୱଶୁରଙ୍କ ଗିଫ୍ଟ ଗୋଲ୍ଡ, ମାନେ ଗୋଲ୍ଡର। ଦେଖନ୍ତୁ, ଏଇଟା ହେଉଛି ମୋ ଡିଜାଇନ୍, କେମିତି ହେଇଛି କହିବେ।
ଶ୍ୱଶୁରଙ୍କ ତରଫରୁ ଆମକୁ ମିଳିଛି।
ଆଉ ଏଇଟା ହେଉଛି ଯାର ଡିଜାଇନ୍।
ଏଇଟା ମୋ ଅଛି ଯାର, ଏଇଟା ମୋର ସାନ ଯାର ଅଛି, ଆଉ ସେ ଆସିଲେ ପିନ୍ଧିବେ।
କେମିତି ଲାଗୁଛି କହିବେ? ଗୋଲ୍ଡ ଚୁଡ଼ି ଶ୍ୱଶୁରଙ୍କ ତରଫରୁ ମିଳିଛି, ତ ବହୁତ ଖୁସି।
କେମିତି ଲାଗିଛି? କେମିତି ଲାଗୁଛି କମେଣ୍ଟ କରିବେ।
ଆଉ ଯିଏ ବି ଖୁସି ହେବ ଅବଭିୟସଲି। ଆମମାନେ ଆଉ ସାନ ଯାହା ପାଇଁ ଅଛି, ସେ ଆସିଲେ ହିଁ ପିନ୍ଧିବେ।
ଲାଗୁଛି?
ତ ଏତିକିରେ ଖାଇବା ପିଇବା ସାରିକି ଆମେ ପୁଣି ବାହାରି ପଡ଼ିଛୁ ବ୍ରହ୍ମପୁର ଷ୍ଟେସନକୁ। ତ ସବୁ ଭିଡ଼ିଓ ତ କରିହୁଏନି। ତ ଦେଖନ୍ତୁ, ବ୍ରହ୍ମପୁର ଷ୍ଟେସନକୁ ବାହାରି ପଡ଼ିଛୁ, କିନ୍ତୁ ସୃଷ୍ଟିର ଜମା ଯିବା ପାଇଁ ଇଚ୍ଛା ନୁହଁ। ଏଇଠି ତ ଜମା ବର୍ଷା ହେଉନି, ଆଉ ଭୁବନେଶ୍ୱରରେ ବୋଧେ ବର୍ଷା ବହୁତ ଜୋରରେ ହେଉଛି। ତ ଚାଲନ୍ତୁ ଯିବା ବ୍ରହ୍ମପୁରରୁ ଭୁବନେଶ୍ୱର। ଦୁଃଖ ତ ଲାଗୁଛି, 2 ଦିନ ପାଇଁ ଆସିକି ଏମିତି ବୁଲିକି ପଳେଇଲେ ଭଲ ଲାଗୁନି ଜମା ମନ। ଆଉ ରହିଲେ ବି ରହିବା ପାଇଁ ଇଚ୍ଛା ହୁଏ। ତ କ'ଣ କରିବା, କର୍ମକ୍ଷେତ୍ର ଯିବାକୁ ତ ପଡ଼ିବ। ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଆଉ ସୃଷ୍ଟି ଏବେ ପର୍ଯ୍ୟନ୍ତ ଜାଣିନି କି ସେ ଯାଉଛି ବୋଲି ଭୁବନେଶ୍ୱର। ତାକୁ ଭୁବନେଶ୍ୱର ଯିବା ପାଇଁ ଇଚ୍ଛା ନୁହଁ।
କୁଆଡ଼େ ଯିଲ? ଭବାନୀପାଟଣା। ଆଉ ତତେ ଏଇଟା କିଏ ଦେଇଥିଲା? କିଏ ଆଣି ଦେଇଥିଲା? କୋଉ କାକି? କୋଉ କାକି?
ଶିବାନୀ।
ଶିବାନୀ କାକି। ଶିବାନୀ କାକି କୋଉ କାକି? ବଡ଼ କାକି ନା ସାନ କାକି? ବଡ଼ କାକି।
ତ ଏଇଠି ଦେଖନ୍ତୁ, ସେ ଜମା ଜାଣିନି। ମୁଁ ତାକୁ ଖାଲି ଏମିତି କହି କହି, ନହେଲେ ସେ ଯେତେ ଜୋରରେ କାନ୍ଦିଥାନ୍ତା।
ଓଲି ପଡ଼ିଲା।
ତ ଖାଲି ଏମିତି କହି କହି ଆସୁଥିଲି କି ଆମେ ଭୁବନେଶ୍ୱର ଯାଉନାହାନ୍ତି, ଭବାନୀପାଟଣା ଯାଉଛନ୍ତି ଆତିଥ୍ୟ ସହିତ। ଯେହେତୁ ଆତିଥ୍ୟ ଆସିନଥିଲା, ଦେଖିଥିବେ ଆପଣମାନେ ଭିଡ଼ିଓରେ, ସାନ ଯା ଆସିନଥିଲେ, କାହିଁକିନା ଟିକେ ଦୂର ହୁଏ ଆଉ 2 ଦିନରେ ତ ଯାଇ ହେବନି, ସେ ବି ରିଟର୍ଣ୍ଣ କରିପାରିବନି, ସେଇଥିପାଇଁ ସେ ଆସିନଥିଲେ। ଆଉ ସେଥିପାଇଁ ମୁଁ ଆକୁ ସୃଷ୍ଟିକୁ କହୁଛି କି ଯିବୁ ଆମେମାନେ, ଆମେ ଯିବା ଆତିଥ୍ୟ ପାଖକୁ। ତ ସେ ତାର ବହୁତ ଖୁସି ଖୁସି ଖୁସିରେ ଯାଉଛି ଭବାନୀପାଟଣା ଯିବ ବୋଲି। ସେ ଏବେ ପର୍ଯ୍ୟନ୍ତ ଜାଣିନି କି ଭୁବନେଶ୍ୱର ଯିବା ପାଇଁ। ସେ ଭୁବନେଶ୍ୱର ଯିବା ପାଇଁ କାହିଁକି ଚାହୁଁନି ମୁଁ ଜାଣିନି। ଆଉ ପାଠ ଫାଠ ପଢ଼ିବା ପାଇଁ ପଡ଼ିଯାଏ, ପୁଣି ସ୍କୁଲ ଯିବା ପାଇଁ ପଡ଼େ। ଏମିତିରେ ଦେଖନ୍ତୁ, ତା ଆଣ୍ଟିଙ୍କ ସହିତ କେତେ ସୁନ୍ଦରରେ କଥା ହେଇ ହେଇ ପୁରା ସେ ତାର ଯାଉଥିଲା। ଆଉ ତାଙ୍କୁ ବି ଡାକୁଥିଲା, ଚାଲ ଯିବା ଆମେ ଭବାନୀପାଟଣା ବୋଲି।
ବାପା ପୁଣି କାନ ମୋଡ଼ିଦେବେ, ବସି ସିଧା। ବାବା ପୁଣି କାନକୁ ଦେଖିବେ।
ଷ୍ଟେସନରୁ ପଳେଇ ଆସିଛୁ। ଆଉ ଏଇଠି ଦେଖନ୍ତୁ, ସାଇ ବାବାଙ୍କର ଆଳତି ହେଉଥିଲା, ସେଇଠି ଟିକେ ବସି ରହିଗଲୁ। ଆଉ ଭୁବନେଶ୍ୱରରେ ଏତେ ବର୍ଷା, ଏତେ ବର୍ଷା, ଯିବାକୁ ମାନେ ଆଉ ଯାଇ ହୁଏନି। ଭିଜି ଭିଜିକି ପୁରା ଅଧଘଣ୍ଟାଏ ଭିଜିଲୁ ସବୁ। ଦେଖନ୍ତୁ, ହଜବେଣ୍ଡ, ପୁଅ। ବର୍ଷା ବି କଣ୍ଟିନ୍ୟୁ ଚାଲିଛି ଆଉ ଓଲା ବି ବୁକିଂ ହେଉନି, ଖାଲି କ୍ୟାନସେଲ୍ ହିଁ ହେଇଯାଉଛି। ତ ଲାଷ୍ଟରେ ଦେଖନ୍ତୁ, ବର୍ଷାରେ କେମିତି ତିନ୍ତୁଛି ସୃଷ୍ଟି ବି। ଲାଷ୍ଟରେ ଗୋଟେ ଓଲା ବୁକ୍ ହେଲା କାର୍ଟେ। ତାପରେ ଆମେମାନେ ଘରକୁ ଯିବୁ। ଘରକୁ ଗଲା ପର୍ଯ୍ୟନ୍ତ ମୋ ବ୍ୟାଟେରୀ ରହିବ କି ନାହିଁ ମୁଁ ଜାଣିନି, ମୋବାଇଲ ସୁଇଚ୍ ଅଫ୍ ହେଇଯିବ। ଦେଖନ୍ତୁ, ମିଳିଗଲା। ଏଥର ଯିବୁ ଆମେ ଘରକୁ। ଆଉ
ମତେ କଣ ଯାଉଛୁ?
ଏଇଠି ବସିଛି।
କୁଆଡ଼େ?
ହଁ, ଘରୁ।
ମୁଁ ଏଇଠି ବସିବି। ଆରେ ଚୁଲି।
ତୋ ଚୁଡ଼ି, ତୋର ଏ ଚୁଡ଼ି ହେଇଠି ଅଛି ତୋ ଚୁଡ଼ି।
ଆରେ ଆଉରି।
ତୁ ତ କୁଆଡ଼େ ଯିବୁ ଲୋ ତୁ?
ମୁଁ ଭବାନୀପାଟଣା ଯିବ, ଚୁଡ଼ି ଦିଅ।
ହଁ, ଦଉଛି, ଚୁଡ଼ି ଦଉଛି, ହେଲା। ଭବାନୀପାଟଣା ଯିବୁ? କୋଉଠି ଯିବୁ?
ଭବାନୀପାଟଣା।
ଶୁଣେ, ଏବେ ଭୁବନେଶ୍ୱରରେ ପାଠ ପଢ଼ିବୁ, ସବୁ କରିବୁ, ତାପରେ
ସବୁ କରିବି।
ନହେଲେ ତୁ ଗାଁରେ ରହିଲୁନୁ, ମା ପାଖରେ ରହିଗଲୁନୁ।
ତମେ ତମେ ମୋତେ ତମେ ନେଇ
ଆଉ ତୁ କହୁଛୁ ତୋତେ ମମି ଦରକାର, ମମି ପାଖରେ ରହିବାକୁ ପଡ଼ିବ। ଆଉ ମମି ରହିଲେ ଭାଇ ପାଠ କେମିତି ପଢ଼ିବ?
ମମି ଆଜି ରହିବି।
ମୋ ପାଖରେ ରହିବୁ?
ହଁ, ମମି। ତମେ
ତ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା ଆଉ କରିପାରିଲିନି।
ହଁ, ଯିବା ଯିବା।
ନହେଲେ ସୃଷ୍ଟି ତ କାର ଜମା ଆସୁନଥିଲା, ଏତେ ଜୋର ଜୋରରେ କାନ୍ଦୁଥିଲା। ତା ସହିତ ଦେଖିଲେ ତ କେମିତି ହେଉଛି ସେ। ତ ତା ସହିତ ଆଜିର କିଛି ଭିଡ଼ିଓ ମୁଁ ମାନେ ଟାଇମ୍ଟାକୁ ଯେମିତି ସ୍ପେଣ୍ଡ କରିଛି ଆମ କୋକୋ ସହିତ। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନଙ୍କୁ ଟିକେ ବି ବ୍ଲଗ୍ ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye friend.